କୈଳାସର ମୁଁ ସୁଧାକର ସ୍ୱାଇଁ ଦୁବାଇରୁ ଓଡ଼ିଶାବାସୀଙ୍କୁ ଏବଂ ମଧ୍ୟ ସରକାରଙ୍କୁ ଗୁହାରି ଜଣାଉଛି। ଆମେ ଏଠାରେ 10 ଜଣ ଫସିଯାଇଛୁ। ଆମ ନୟାଗଡ଼ ଅଞ୍ଚଳର ଗୋଡ଼ିପଡ଼ାର 2 ଜଣ, ଖଲିକୋଟ ପଥାରାର 2 ଜଣ, ବାଣପୁରର ଜଣେ, କୋଦଳାର ଜଣେ, ଖଲିକୋଟ କୈଳାସୀର 4 ଜଣକୁ ବାଲୁଗାଁ ମଠପାଟଣା ଏଜେଣ୍ଟ ଅଭିମନ୍ୟୁ ସ୍ୱାଇଁ ପୁଅ ଅନିଲ ସ୍ୱାଇଁ ଆମକୁ ଲୋଭ ଲାଳସା ଦେଖାଇ ମାସକୁ 35,000 ଦରମା ମିଳିବ ବୋଲି କହି ଜଣକେ 80,000 ନେଇ ଦୁବାଇ ଏସିଆ ପାସିଫିକ୍ କମ୍ପାନୀକୁ ପଠାଇଥିଲା। କିନ୍ତୁ ଏଠାକୁ ଆସି 10-15 ଦିନ କାମ କଲା ପରେ ଜାଣିଲୁ ଏ କମ୍ପାନୀ ନୁହଁ, ସପ୍ଲାଇ କମ୍ପାନୀ। ଏଜେଣ୍ଟକୁ ଫୋନ କରି ଜଣାଇଲୁ।
ଚାଲୁ ଚାଲୁ।
ଜଣାଇଲୁ, ସେ କହିଲା ମୁଁ କିଛି ଜାଣିନି। ମାଲିକ ଆମର 11 ମାସ ହେଲା ଭିଜା ଲଗାଇନି ଏବଂ 3 ମାସର ସେଲେରୀ ଦେଇଛି, 8 ମାସର ସେଲେରୀ ଦେଇନାହିଁ। ପଇସା ମାଗିଲେ ଦେବାକୁ ମନା କରୁଛି। କାମକୁ ନଗଲେ ଗୁଣ୍ଡାଗିରି କରି ଲୋକଙ୍କୁ ଆଣି ଆମକୁ ମାରଧର କରୁଛି, ଖାଇବାକୁ ଦେଉନାହିଁ। ମାଲିକ କଥା ଦେଖି ଲେବର ଅଫିସ, ପୋଲିସ ଥାନା, ଇଣ୍ଡିଆ ଆମ୍ବାସି ପାଖକୁ ଯାଇ ଗୁହାରି ଜଣାଇଲୁ, କିନ୍ତୁ ସେ କିଛି ପଦକ୍ଷେପ ନେଉନାହାନ୍ତି। ଏଣୁ ଓଡ଼ିଶା ଭାଇମାନଙ୍କୁ ଜଣାଉଛି, ଓଡ଼ିଶା ସରକାରଙ୍କୁ ଏହି ଭିଡ଼ିଓ ପଠାନ୍ତୁ ଏବଂ ଏଠାରୁ ଆମକୁ ମୁକ୍ତି କରାନ୍ତୁ। ଆମେ ଏଠାରେ ହଇରାଣରେ ରହୁଛୁ। ଇତି ଆପଣଙ୍କର ଓଡ଼ିଶାବାସୀ।
ତମ ପଟେ ବୁଲେଇକି।
ମାଲିଆ।